ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଚାଲନ୍ତୁ, ଆଜି ଯିବା ଦିନଟି କେମିତି ଯାଉଛି। ଆଉ ମୋ ପୁଅକୁ ବର୍ତ୍ତମାନ ନେଇ ସ୍କୁଲରେ, ପୁଅକୁ ଆଜି ସ୍କୁଲରେ ଛାଡ଼ି ଦେଇକି ପଳେଇ ଆସିଛି। ମୋତେ କହିଲା, "ମାମା, ତୁମେ ବାହାରେ ବସିଛ?" ମୁଁ କହିଲି, "ହଁ, ମୁଁ ବାହାରେ ବସିଛି।" ପଳେଇ ଆସିଛି, କାହିଁକିନା ମୁଁ ଠାକୁର ପୂଜା ଆଜି କରିକି ଯାଇନଥିଲି। ଆଉ ସକାଳୁ ପୁରୀ ଟିକେ ବନେଇଲି, ଆଳୁ କଷା ବି କରିନଥିଲି। ଆଉ ଆସିକି ବନଉଛି ଆଳୁ କଷା। ପୁରୀ ହେଇଯାଇଛି, ଆଳୁ କଷା ବନଉଛି। ଆଉ ଦେଇ ତ ମେଡ଼ିକାଲରେ ଅଛନ୍ତି, କାହିଁକିନା ଦେଇଙ୍କର କାଲି ଅପରେସନ୍ ହେଲା। ସେଟା ସେ ମାଂସଟା ଅପରେସନ୍ ହେଲା, ସେ କାଲି ଅପରେସନ୍ ହେଇଛନ୍ତି। ତ ମୁଁ ଆଜି ଯିବି, ଭଦ୍ରକ ଯିବି। ଦେଇ ମେଡ଼ିକାଲ ଅଛନ୍ତି, ଦେଖିବାକୁ ଯିବି। ଆଉ ପୁଅକୁ ବି ଆଜି ସକାଳୁ ବେଳାବେଳି ନେଇ, ମାନେ ସ୍କୁଲରୁ ବେଳାବେଳି ନେଇ ଆସିବି, 10ଟା ସୁଦ୍ଧା ଯାଇକି ନେଇ ଆସିବି। ଆଉ ମୁଁ ଆଡ଼େ ଟିକେ କାମ ସାରିଦେବି, ମାମା ପାଇଁ ଟିକେ ଭାତ
ମୁଁ ପୁରୀ ଆଳୁ କଷା ବନେଇଦେଲି। ତାପରେ ଲଞ୍ଚରେ ବି ଭାତ ଆଉ ମସୁର ଡାଲମା, ଶାଗ ଭଜା ବନେଇକି ମାମା ପାଇଁ ରଖିଦେଲି, ବାଢ଼ିଲି। ଆଉ ମୁଁ ଚାଲିଲି ଏବେ ବର୍ତ୍ତମାନ।
ଯିବାକୁ ଭଦ୍ରକ ରେଡ଼ି ହେଇଗଲୁ। ପୁଅ ବି ରେଡ଼ି ହେଇଗଲାଣି। ମୁଁ ତାକୁ ସ୍କୁଲରୁ ନେଇ ଆସି ଖୁଆଇ ଦେଇକି ରେଡ଼ି କରିସାରିଲିଣି। ଆମେ ଏବେ ଚାଲୁ ଭଦ୍ରକ, ଦେଇଙ୍କୁ ଦେଖିଦେବା। ଆଉ ଦେଇଙ୍କର ବି ଆଜି ଡିସଚାର୍ଜ ହେଇଯିବ। ଚାଲନ୍ତୁ ଯିବା, ଟିକେ ବୁଲି ଦେଖି ଆସିବା।
ମାମା ଏଠି ତାଙ୍କର ଜାଳ ହାଣୁଛନ୍ତି ଆଉ ଆମେ ଚାଲୁ ଭଦ୍ରକ। ଆଉ ବାପା ବୋଉ ଦେଇଙ୍କ ପାଖରୁ ଆସୁଛନ୍ତି, ଆମେ ଚାଲିଲୁ ଆଉ।
ଚାଲ। ଏଟା ପିନ୍ଧୁନୁ।
ଏଇ ବାପା।
ହଁ, ଚାଲ ଚାଲ, ଭାଇ ଫୋନ୍ କରିବା।
ବର୍ତ୍ତମାନ ଆମେ ମେଡ଼ିକାଲରେ ପହଞ୍ଚି ଗଲୁଣା। ମୁଁ ଦେଇଙ୍କ ପାଖରେ ଅଛି। ଆଉ ବୋଉ ହେରିକା, ବାପା ବୋଉ ବି ପଳେଇଲେ ଘରକୁ। ଆଉ ଇଏ ଜଣେ ଆସିଛନ୍ତି ଦେଖା କରିବାକୁ, ଦେଇଙ୍କ ଷ୍ଟାଫ୍ଙ୍କ ଭାଇ। ଆଉ ଚାଲନ୍ତୁ ଦେଖିନେବା। ଦେଇ ଏମିତି ମାନେ ସାଲାଇନ୍ ନେଇଥିଲା, ତା ହାତରେ ସେମିତି ଫୋଡ଼ା ହେଇକି ରହିଛି। ଆଉ ଏଠି ପିନାକ ବସିଛନ୍ତି ଆଉ ଇଏ ବସି ମୋବାଇଲରେ ଗେମ୍ ଖେଳୁଛନ୍ତି ଶୋଇପଡ଼ିକି। ଆଉ କେବିନ୍ ରୁମ୍ ନେଇଥିଲେ ତ ବହୁତ ସ୍ପେସ୍ ଥିଲା। ଆଉ ପୁଅକୁ ଦେଖି ବତେ କେମିତି ବସିଛି। ଆଉ ଦେଖା କରିଦେ, ଆମେ ବି ଯିବୁ ଭାରି ଘରକୁ। ଆଉ ଦେଇ ବି ଆଜି ଡିସଚାର୍ଜ ହେଇଯିବେ। ଆଉ ଟିକେ ଗଲେ ବୋଉ ଆସିବେ, ଆମେ ପଳେଇବୁ। ବାପା ପୁଅ ଶୋଇଛନ୍ତି, କେତେ ରଙ୍ଗ ହେଉଛନ୍ତି। ଆମ ଧନ ଗୋଟେ ବେଡ଼୍ରେ ଶୋଇଛନ୍ତି, ପିନା ଗୋଟେ ବେଡ଼୍ରେ ଶୋଇଛନ୍ତି। ଦେଖନ୍ତୁ, ଗୋଟେ କେବିନରେ ଚାରିଟା ରୁମ୍। ଆଉ ଦେଇ ଏଠି ଶୋଇପଡ଼ିଲେଣି, ତାଙ୍କ ଦେହ ଟିକେ ଭଲ ଲାଗିଲାନି ତ ସେଠି ରେଷ୍ଟ ନେଲେ। ଚାଲିଲୁ ଆମେ ଘରକୁ। ବୋଉ ଆସୁଛନ୍ତି, ବାପା ତ ଆସିବେନି, ବୋଉ ଆସୁଛନ୍ତି। ବୋଉ ଦେଇଙ୍କ ସାଙ୍ଗରେ ଯିବେ ଆଉ ଆମେ ପଳେଇବୁ। ଆଉ ଦେଇ ବି ଖାଇସାରିଲେ, ଦେଇ ଖାଇସାରିଲେ ଆମେ ଚାଲିଲୁ ଘରକୁ। ଆଉ ସନ୍ଧ୍ୟାବେଳେ ତ ବାବା ଟିକେ ଗୁପଚୁପ୍ ନେଇ ଆସିଲେ, କାହିଁକିନା ପୁଅ କହୁଥିଲା ଗୁପଚୁପ୍ ଖାଇବାକୁ। ଗୁପଚୁପ୍ ନେଇ ଆସିଲା। ମୁଁ ଚାଲିଲି, ମାମା, ବାପା, ବୋଉ ସମସ୍ତ, ବୋଉ ତ ନାହାନ୍ତି, ବାପା ସମସ୍ତେ ଖାଇବୁ। ଆଉ ଡିନରରେ ସେ ନେଇ ଆସିଲେ କ'ଣ ଦେଖିବା। ଏଟା କ'ଣ ଚାଉମିନ ଆଣିଛନ୍ତି, ଚିଲି ଚିକେନ୍ ପୁଣି ଆଣିଛନ୍ତି ଆଉ ରୁଟି ଖଣ୍ଡେ ସେ ଖାଇଦେବେ। ଆକ୍ଚୁଆଲି ମାନେ ସେଠୁ ଆସିଲା ପରେ ମୋ ଦେହ ଆଦୌ ଭଲ ଲାଗୁନଥିଲା, ବହୁତ ଇଏ ଲାଗିଲା, ଟାୟାର୍ଡ଼ ଲାଗୁଥିଲା, ଦେହ କ'ଣ ହେଇଯାଉଥିଲା। ଆଉ ସେଥିପାଇଁ ସେ ଆଜି ନେଇ ଆସିଛନ୍ତି। ଆଉ ଚାଲିଲୁ, ଖାଇକି ଶୋଇବୁ। ମୁଁ ବି ସେ ଦିନର ପୁରୀ ଅଛି, ସେଇଆକୁ ଖାଇଦେବି। ଆଉ ଗୋଟେ ନୂଆ ବ୍ଲଗ୍ରେ ଆପଣଙ୍କ ସହିତ ଦେଖା ହେବ ଫ୍ରେଣ୍ଡସ୍। Bye, good night.